ଦିନକୁ ଦିନ କରୋନାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସାମ୍ବାଦିକମାନେ ନିଷ୍ଠାର ସହ ନିଜର କର୍ତ୍ତବ୍ୟ କରି ଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଜୟଦେବ ଯୁବ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ କରୋନା ଟୀକା ଦିଆଯାଇଛି। ଏଥିରେ ସଂଘର ସଭାପତି ଗଗନ ଭୋଇ, ସମ୍ପାଦକ ଜିତେନ୍ଦ୍ର କୁମାର ବେଉରା, ଆଶୁତୋଷ ଚୌଧୁରୀ, ପ୍ରଳୟ କୁମାର ଦାସ, ଗୋଲେକ ବେହେରା, ରାଜେଶ ବେହେରାଙ୍କ ସହ ସଂଘ ଉପଦେଷ୍ଟା ଦୀନବନ୍ଧୁ ଭୋଇ ପ୍ରମୁଖ କରୋନା ଯୋଦ୍ଧା ଭାବେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି। ସଂଘ ପକ୍ଷରୁ ବାଲିଅନ୍ତା ବିଡିଓ ଆଦିକନ୍ଦ ବେହେରା ଓ ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ ତନ୍ମୟ ତ୍ରିପାଠୀ ଓ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ଏବଂ ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ ଟୀକା ନେବା ପାଇଁ ଆସିଥିବା ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜି କରୋନାର ଏଇ କରାଳ ଛାୟା ମଧ୍ୟରେ ଆମର ଆଗଧାଡ଼ିର ଯେଉଁମାନେ କରୋନା ଯୋଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସାମ୍ବାଦିକ ଭାଇମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷିତ କରିଛନ୍ତି, ଆମକୁ ଆନନ୍ଦର କଥା। ସେମାନେ ଆଜି ବାଳକାଟି CSCରେ ସେମାନଙ୍କର ପ୍ରଥମ ଡୋଜ୍ ଟୀକାକରଣ କରାଯାଇଛି ଏବଂ ଯେହେତୁ ସେମାନେ ବିଭିନ୍ନ ଫିଲ୍ଡରେ ଦିନରାତି ସାଧାରଣ ଜନତାମାନଙ୍କୁ ନିଜର ସେବା ଯୋଗାଇ ଆସିଛନ୍ତି। ଏଇ କିଛି ଦିନ ତଳେ ଏକ ମହତ୍ କାର୍ଯ୍ୟ ସେମାନେ କରିଥିଲେ ଯେ ଜଣେ ବୃଦ୍ଧା ମହିଳାଙ୍କର ଯେତେବେଳେ ତାଙ୍କର ଦେହତ୍ୟାଗ କରିଥିଲେ, ତ ସେମାନେ ତାଙ୍କୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ PPE kit ପିନ୍ଧି। ଯେଉଁ ମହତ୍ ବାର୍ତ୍ତା ସେମାନେ ଦେଇଛନ୍ତି ଅଞ୍ଚଳବାସୀକି, ସେଥିପାଇଁ ମୁଁ ସେମାନଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଆଜି ଆନନ୍ଦିତ, ସେମାନେ ସମସ୍ତେ ଏ ଟୀକାକରଣରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ନିଜେ ମଧ୍ୟ ଆଜି ଟୀକା ଫାଷ୍ଟ ଡୋଜ୍ ନେଇଛନ୍ତି। ଆମର
ଆଜି ବାଳକାଟି CHC ଆନୁକୂଲ୍ୟରେ ଯେଉଁ କୋଭିଡ଼ର ଯେଉଁ ଟୀକାକରଣ ଆୟୋଜନ କରାଯାଇଛି, ସେ ଆୟୋଜନରେ ଆଜି ସାମିଲ ହୋଇଛନ୍ତି ଆମ ଅଞ୍ଚଳର ଯୁବ ସାମ୍ବାଦିକ ବନ୍ଧୁ ଏବଂ ବ୍ଲକ ପ୍ରଶାସନ, ମେଡ଼ିକାଲ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆମ ଅଞ୍ଚଳରେ ମହାମାରୀ କୋଭିଡ଼କୁ ମାନେ କେମିତି ହରାଇବା, ସେଥିପାଇଁ ସମସ୍ତେ ଆମର ଯୁବ ସାମ୍ବାଦିକମାନେ ବହୁ ଚେଷ୍ଟାରେ ରହିଛନ୍ତି। ଏବଂ ଆମ ଅଞ୍ଚଳର ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ କୋଭିଡ଼ର ଗାଇଡ଼ଲାଇନ୍, ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମାନନ୍ତୁ।
ସାର୍, ଆଜି ଯେଉଁ ଟୀକାକରଣ କୋଭିଡ଼ ଯୋଦ୍ଧା ହିସାବରେ ସାମ୍ବାଦିକମାନଙ୍କୁ ଦିଆହେଲା, ସେ ବିଷୟରେ କ'ଣ କହିବେ?
ହଁ, ଆମର ଆସିଥିଲା ଯେ ଆମେ ମାନେ କରୋନା ଯୋଦ୍ଧା ହିସାବରେ ଅର୍ ମାନେ କୋଭିଡ଼ ୱାରିୟର ହିସାବରେ ଆମେ ମାନେ ସାମ୍ବାଦିକମାନଙ୍କୁ ଆକ୍ଚୁଆଲି ମାନେ ନେଗ୍ଲେକ୍ଟ କରାହେଇଥିଲା ଆଗରୁ ହେଇଥିଲା। କିନ୍ତୁ ଆମେ ବହୁତ ଚେଷ୍ଟା କରିକିରି ଆପଣମାନଙ୍କ ସଂଘ ବି ଚେଷ୍ଟା କରିଛି, ଆମେ ବି ଚେଷ୍ଟା କରିଲୁ କରିକିରି ଆଣ୍ଡ ମାନେ ଗଭର୍ଣ୍ଣମେଣ୍ଟ ୱାଜ୍ କାଇଣ୍ଡ ଇନଫ୍, ମାନେ ସିଏ ଯେ ଆପଣମାନଙ୍କୁ ମାନେ କରୋନା ଯୋଦ୍ଧା ହିସାବରେ ଆପଣଙ୍କର ରେକଗ୍ନିସନ୍ ଦେଲା। ଆଉ ଆମେ ସେଇଠୁ ଆମେ କହିଲୁ ଆଗ ଆମେ ପ୍ରେସ୍ ବାଲାମାନଙ୍କୁ ଆମର ଭ୍ୟାକ୍ସିନେସନ୍ ଦେଲାବେଳେ ଏଇଟା ଫାର୍ଷ୍ଟ ଡୋଜ୍ ବୋଧେ ଆପଣ ପାଇଲେ, ଫାର୍ଷ୍ଟ ଡୋଜ୍ ପାଇଲେ, ସେକେଣ୍ଡ ଡୋଜ୍ଟା ଆପଣ ପାଇବେ ଆଫ୍ଟର 84 ଡେଜ୍ ଅଛି।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ନିର୍ମଳ ଟିଭି।
ତାର 84 ଆଗରୁ ଥିଲା।